ସବୁ ବୁଥରେ ପୋଲିଂ ଆରମ୍ଭ ହେଇଥିଲା। କିଛି ଜାଗାରେ ଆପଣମାନେ ଗଣମାଧ୍ୟମରେ ବି ଦେଖାଇଛନ୍ତି, ଇଭିଏମ୍ର ଯୋଉ ପ୍ରୋଟୋକଲ ଫଲୋ ନ କରି କରି ମିସକନେକ୍ସନ, କନେକ୍ଟିଂ ଏରର, ଏଇସବୁ ଯୋଉ ଯାନ୍ତ୍ରିକ ତ୍ରୁଟି ନର୍ମାଲି ହୁଏ, ସବୁ ଚୁନାବରେ ହୁଏ, ଆଣ୍ଡ ତାକୁ ଇମିଡିଏଟଲି ସେକ୍ଟର ଅଫିସର ରିଜର୍ଭ ମସିନ୍ରୁ ରିପ୍ଲେସ୍ କରି କରି ପୋଲିଂ ଇମିଡିଏଟଲି ରେଷ୍ଟୋର କଲେ। ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ରୂପରେ ସାରା ପାଞ୍ଚଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ଚାଲିଛି। ଆମ ପାଖରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଟେଣ୍ଟେଟିଭ ଫିଗର ପ୍ରାୟ 33%, 33%, it will be around plus minus 1-2% because ଗୁଡ଼ାଏ ଇନଆକ୍ସେସିବଲ ଏରିଆଜ ଅଛି ଯୋଉଠିକି ରନର୍ସ ବି ଆମର ଇନଫର୍ମ କରିପାରୁନାହାନ୍ତି। ଇଣ୍ଟରନେଟ୍ ସାଡୋ ଏରିଆ ଥାଏ ଯୋଉଠି ଆପଣଙ୍କର ମୋବାଇଲ କନେକ୍ଟିଭିଟି ନାହିଁ। ଫର ଏକ୍ସାମ୍ପଲ ଫିରିଙ୍ଗିଆ, ଯୋଉଟା ଆପଣମାନେ ଗତକାଲି ଶୁଣିଥିବେ, ଗୋଟେ ଦୁଃଖଦ ଘଟଣା ହେଇଥିଲା, ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ଗୋଟେ ୟଙ୍ଗ ୱିମେନ୍ ଯିଏକି ଗ୍ରାମ ରୋଜଗାର ସେବିକା ଥିଲେ, ଗୋଟେ ବ୍ଲାଷ୍ଟ ହେଲା और ତାପରେ ଫାୟାରିଂରେ ତାଙ୍କ ମୁଣ୍ଡରେ ଆଘାତ ହେଲା, ଗୁଲି ବାଜିଲା ଆଉ ତାଙ୍କ ପ୍ରାଣ ହରାଇଲେ ସେ। ଆମେ ତା ପାଇଁ ବହୁତ କ୍ଷୁବ୍ଧ ଅଛୁ ଏବଂ ମାନନୀୟ ଚୁନାବ ଆୟୋଗର ଆଦେଶ କ୍ରମେ ଯାହା ମୋର ଜ୍ଞାତ ଅଛି, ନକ୍ସଲ ଆଟାକରେ ଯୋଉ ଚୁନାବ ଆୟୋଗ ଗୋଟେ ସ୍ଥିର କରିଛନ୍ତି ଏକ୍ସଗ୍ରାସିଆ, ସେ ଏକ୍ସଗ୍ରାସିଆ ତାଙ୍କ ନେକ୍ସଟ ଅଫ କିନ୍କୁ ଆଇନ ଅନୁଯାୟୀ ଦିଆଯିବ। ଆମର approximately ମୁଁ କହିପାରିବି it's around 30 lakhs if I am not mistaken, but I have to check it. So it is tentative, but the Honorable Commission has enhanced it to 30 lakh rupees. There was another booth जो ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିବେ କି ଗାଡ଼ି ପୋଡ଼ାଇ ଦିଆ ହେଇଥିଲା ଆଉ ମୋଟରସାଇକେଲ ପୋଡ଼ାଇ ଦିଆ ହେଇଥିଲା, କିନ୍ତୁ ଆମର ପୋଲିଂ ଭାଇମାନେ ସୁରକ୍ଷିତ ଥିଲେ। ଆଜି ସକାଳେ ସେଠି ମଧ୍ୟ ଆମର ପୋଲିଂ ପାର୍ଟି ସୁରକ୍ଷିତ ପହଞ୍ଚିଲେ और ସେଇ ଜାଗାରେ ମଧ୍ୟ ପୋଲ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 33% ପୋଲିଂ ହେଇଛି। This is approximate, see, 1 o'clock report ଅଛି, ବଟ୍ ଅବଭିୟସଲି କିଛି ସମୟ ପୂର୍ବର ରିପୋର୍ଟ ଥିବ, କାହିଁକି ଆପଣଙ୍କୁ ରିଅଲ ଟାଇମ୍ ରିପୋର୍ଟ କୋଉଠି ବି ମିଳିପାରିବ ନାହିଁ। So it, as I said, it is a tentative figure. Any figures that we give is always tentative because there are 9,117 polling stations from which the data has to be collected. It's a tough ask. And therefore, approximately 33% of polling has been done till now. And the polling goes on peacefully. There is no report of any untoward incident till now. ଆପଣଙ୍କୁ ସୂଚାଇବାକୁ ଚାହେଁ, IG operations କନ୍ଧମାଳରେ କ୍ୟାମ୍ପ କରୁଛନ୍ତି। Additional force have been mobilized to Kandhamal. Sorada case जो ଆପଣ କହିଲେ, ସେଥିରେ ଯୋଉ ମୁଖ୍ୟ ଆସାମୀ ଅଛନ୍ତି ସେ ଗିରଫ ହେଇସାରିଛି। ତ ପୋଲିସ ଏବେ ବି ଆମେ ଖବର ପାଉଛୁ, 24/7 ଆମ ପାଖରେ ଖବର ଆସୁଛି और ଇମିଡିଏଟଲି ଆମେ ଡିଜିପିଙ୍କ ମାଧ୍ୟମରେ और ପୋଲିସ ଏସପିଙ୍କ କଣ୍ଟାକ୍ଟ କରି କରି ଯୋଉ ଜାଗାରେ ବି ଖବର ଆସୁଛି, ଇମିଡିଏଟଲି ସେଥିରେ ଇଣ୍ଟରଭିନ୍ କରାହଉଛି। ଆଣ୍ଡ ଆମେ ଯାହା ଖବର ରଖିଛୁ କି everywhere the police is moving around, CAPF mobile parties are moving around, and we are ensuring that is going to be.